Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଟଳ ଆଳୁ ରସା, ତା ସହିତ ଭେଣ୍ଡି ମସଲା ଆଉ କଖାରୁ ଫୁଲ ଭଜା। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କଖାରୁ ଫୁଲ ଭାଜିବା। ସେଥିପାଇଁ ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି କି ପାଣିରେ। ଆଉ ଗ୍ରାଇଣ୍ଡର ଜାର୍ରେ 2ଟା ଲଙ୍କା ନେଇଛି ଆଉ ସେଥିରେ 5-6 କୋଲା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅରୁଆ ଚାଉଳକୁ ପକାଇକି ସେଥିରେ ଅଳ୍ପ କିଛି ପାଣି ଦେଇକି 3ରୁ 4 ଚାମଚ ପାଣି ଦେବେ। ବେଶୀ ପାଣି ଆଡ଼୍ କରିବେନି, ନହେଲେ ବେଶୀ ପତଳା ହେଇଯିବ। ଆଉ ସବୁ ଜିନିଷ ପକାଇକି ଆମେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏଇଠି କଖାରୁ ଫୁଲକୁ ଭଲ ଭାବରେ ଧୋଇକି ତା ମଝିରେ ଗୋଟେ ଫୁଲ ଥାଏ ଅରେଞ୍ଜ କଲର୍ର, ସେଇଟାକୁ ବାହାର କରିନେବେ। ସେଥିରେ ଟିକେ ପୋକ ଥାଏ। ଆଉ ସେଇଟା ଭଲ ଭାବରେ ଧୋଇ ସାରିଲା ପରେ ବ୍ୟାଟରରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇକି ଏମିତି ତାୱାରେ ଟିକେ ତେଲ ଦେଇକି ଭଲ ଭାବରେ ଭାଜି ନିଅନ୍ତୁ। ଆଉ ଏମିତିଆ ବହୁତ କ୍ରିସ୍ପି ହେଇଥାଏ। ତାପରେ ଆମେ ଭେଣ୍ଡି ମସଲା ବନେଇବା। ସେଥିପାଇଁ ମୁଁ କିଛି କଅଁଳିଆ ଭେଣ୍ଡି ନେଇଛି। ଭେଣ୍ଡି ମସଲା ପାଇଁ ସବୁବେଳେ ଟିକେ କଅଁଳିଆ ଭେଣ୍ଡି ନେବେ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଛି ବଡ଼ ବଡ଼ ଖଣ୍ଡ। ଏବେ କଡ଼େଇରେ 2 ଚାମଚ ତେଲ ଦେଇକି ଭେଣ୍ଡି ସବୁ ପକାଇ ନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଭେଣ୍ଡିକୁ ଭଲ ଭାବରେ ଭାଜିବା ସଫ୍ଟ ହେଲା ଯାଏଁ। ଆଉ ମସଲା ବନେଇବା ପାଇଁ ଏଠି ଗୋଟେ ପେଷ୍ଟ ବନେଇବା। ଆଉ ସେଇ ମସଲାରେ ମୁଁ ଖାଲି ରସୁଣ ନେଇଛି, ଗୋଟେ ବଡ଼ ରସୁଣ ନେଇଛି ଆଉ ଗୋଟେ ବଡ଼ ପିଆଜ ନେଇଛି ଆଉ ଟମାଟୋ, ଏତିକି ନେବା। ଆଉ ଏଥିରେ ଅଦାକୁ ମୁଁ ୟୁଜ୍ କରିନି। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ପୁଣି ଭେଣ୍ଡି ଆମର ଭାଜି ହେଇଗଲାଣି କି ନାହିଁ ଚେକ୍ କରିନେବା। ଭେଣ୍ଡି ଏଇଠି ଆମର ପୁରା ସଫ୍ଟ ହେଇଗଲାଣି, ଏତିକି ହିଁ ଭାଜନ୍ତୁ। ଆଉ ଭେଣ୍ଡିକୁ ବାହାର କରିନେଲା ପରେ 2 ଚାମଚ ତେଲ ଦେଇକି ସେଥିରେ ଫୁଟଣ ଆଉ ଗୋଟେ ଲଙ୍କାକୁ ଆଡ଼୍ କରିନେବା। ଫୁଟଣ ଫୁଟିଗଲା ପରେ ମସଲାକୁ ଏଇଠି ଆଡ଼୍ କରିନେଇଛି। ଆଉ କିଛି ବି ପିଆଜ ଏଠି ଆଡ଼୍ କରିବା ଦରକାର ନାହିଁ। ଆଉ ଗୁଣ୍ଡ ମସଲାରେ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି। ବାସ୍, ଏତିକି ମସଲା। ଆଉ ଯଦି ସ୍ୱାଦ ଅନୁସାରେ ଆପଣ ଲୁଣକୁ ଆଡ଼ଜଷ୍ଟ କରିପାରିବେ। ଭଲ ଭାବରେ ଟିକେ 2ରୁ 3 ଚାମଚ ପାଣି ଦେଇକି ମସଲାକୁ କଷି ନେବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି, ତେଲ ରିଲିଜ୍ କରି ଆସିଲାଣି ଆମର। ଆଉ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ସବୁ ଆଡ଼୍ କରିନେବା। ଆଉ ଏଇଠି ଯଦି ମସଲା ବେଶୀ ଶୁଖି ଯାଉଛି, ତାହେଲେ 1 ଚାମଚ ପାଣି ଟିକେ ଆଡ଼୍ କରିନେବେ ଆଉ ସ୍ଲୋ ଫ୍ଲେମ୍ରେ ଏଇଟା 2 ମିନିଟ୍ କଷି ନେବେ ଘୋଡ଼େଇକି। ଏଇଠି ଭେଣ୍ଡି ମସଲା ରେଡ଼ି ହେଇଗଲା। ଉପରେ ଖାଲି ଟିକେ ଭଜା ଜିରା ଗୁଣ୍ଡକୁ ଛିଞ୍ଚି ଦେଇକି ଭଲ ଭାବରେ ଆଉ ଟିକେ ଗୋଳେଇ ନେବା ଆଉ ଏଇଠି ବାହାର କରିନେବା ଭେଣ୍ଡି ମସଲାକୁ। ଏଠି ଭେଣ୍ଡି ମସଲା ତ ଆମ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ରେସିପିକୁ। ମୁଁ ଏଇଠି ଗୋଟା ପୋଟଳ ଆଉ ଆଳୁର କଷାକୁ ବନେଇବି। ଆଳୁରେ ବି ଛୋଟ ସାଇଜ୍ର ଆଳୁ ନେଇଛି ଆଉ ପୋଟଳ କଷି, ଯେତେ କଷି ପୋଟଳ ନେବେ ସେତେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ମୁଁ ଏମିତି ଚାରି ଫାଳ କରିକି ରଖିଛି ଆଉ ତାକୁ ଅଲଗା କରିନି, ଏମିତି ଅଧା ଅଧା କରିକି ଚାରି ଫାଳ କରିଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀକୁ ଏମିତି ଗୋଳେଇକି ଟିକେ ଲଗେଇ ଦିଅନ୍ତୁ ଚାରିପଟରେ, ଯାହାଦ୍ୱାରା କି ଲୁଣ ସବୁଆଡ଼େ ଲାଗିବ ଆଉ ଅଲଣା ଲାଗିବନି। ଲୁଣ ହଳଦୀ ଲଗେଇ ଦେଲା ପରେ ଆମେ ଏଠି କଡ଼େଇ ବସେଇକି 2ରୁ 3 ଚାମଚ ତେଲ ଦେଇଦେବା ପୋଟଳ ସବୁକୁ ଫ୍ରାଏ କରିବା ପାଇଁ। ପୋଟଳକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ ପୁରା ଗୋଲ୍ଡେନ୍ ହେଲା ଯାଏ। ଏଇଠି ପୋଟଳ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ସେସବୁ ବାହାର କରିନେବା। ସେଇ ଛୋଟ ସାଇଜ୍ର ଆଳୁକୁ ମୁଁ ଏଇଠି ପ୍ରେସର କୁକରରେ ଦୁଇଟା ହୁଇସିଲ୍ ଲଗେଇ ଦେଇଥିଲି, ଯେଉଁଟାକି ଦର ସିଝା ହେଇଛି। ଆଉ ମୁଁ ତାକୁ ମଝିରେ ଫାଳ କରିନେଇଛି। ଆଉ ସେଇ ସିଝା ଆଳୁକୁ ଏଠି ତେଲରେ ଫ୍ରାଏ କରିନେବା। ସେଇ କଡ଼େଇରେ ମୁଁ ଯେତିକି ତେଲ ବଳିଥିଲା, ମୁଁ ଆଉ 1 ଚାମଚ ତେଲକୁ ଆଡ଼୍ କରିଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିଛି, ତା ସହିତ ଗୋଟେ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ଆଡ଼୍ କରିଛି। ଏସବୁ ଜିନିଷ ତେଲରେ ଟିକେ ଭାଜି ହେଇଗଲା ପରେ, ପିଆଜ ସଫ୍ଟ ହେଇଗଲା ପରେ ଏଠି ଅଦା ରସୁଣର ପେଷ୍ଟ 2 ଚାମଚ, 2 ବଡ଼ ଚାମଚକୁ ଆଡ଼୍ କରିନେଇଛି। ମସଲାକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଆଉ ଏଇଠି ଦେଖନ୍ତୁ, ଏଇଭଳିଆ ପୋଟଳ ଆଉ ଆଳୁକୁ ଭାଜିକି ତରକାରୀ କଲେ ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ସେଇ ମସଲାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଛି। ଆଉ ସେଥିରେ କିଛି ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁ ଜିନିଷକୁ ପକାଇକି ଭଲ ଭାବରେ କଷିବା। ଏଠି ମସଲା ମୋର ଟିକେ ଶୁଖି ଆସୁଥିଲା, ସେଥିପାଇଁ ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରିଛି। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ମସଲାକୁ ସବୁବେଳେ କଷନ୍ତୁ। ଆଉ ଯେତେ ମସଲା ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଏଇଠି ଆଡ଼୍ କରିନେବା। ସବୁ ଜିନିଷକୁ ମସଲା ସହିତ 2-3 ମିନିଟ୍ କଷିଲା ପରେ ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣିକୁ ଦେଇଦେବେ। ଯେହେତୁ ଆଳୁ ଏଇଠି କମ୍ପ୍ଲିଟଲି ସିଝି ନଥିଲା, ସେଥିପାଇଁ ମୁଁ ଟିକେ ଅଧିକା ଆଳୁ ଦେଇଛି। ଏଇଠି ଆମର ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ରେସିପି ସବୁ କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣ ନିଜର ରିଲେଟିଭ୍ସ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ।